ହାତ ହରେଇଛନ୍ତି, କିନ୍ତୁ କାହା ଆଗରେ ହାତ ପତାଇ ନାହାନ୍ତି। ନିଜର ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହ କାହା ଉପରେ ନିର୍ଭର କରିନାହାନ୍ତି। ଗୋଟିଏ ହାତରେ କାମ କରି ନିଜ ପେଟ ପୋଷିବା ସହ ପରିବାର ମଧ୍ୟ ଚଲାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବବକରପୁର ଗାଁର ରବି ମିଶ୍ର ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଗୋଟିଏ ହାତ ନଥାଇ ମଧ୍ୟ ସେ ଗାଁ ଛକରେ ଛୋଟିଆ ଚା ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଭିନ୍ନକ୍ଷମ ଆଗରେ କେବେ ବି ରବି ହାର ମାନିନଥିବା କହିଛନ୍ତି।
ଧାନ କଳରେ କାମ କରୁଥିଲି, ସେଇଥିରେ ଆଣିକିରି ମୁଁ ଯୁଗ ପିଲା ବାପା ମାଆକୁ ପୋଷୁଥିଲି। ମୁଠାଏ ଲେଖା ଚାଉଳ ଦିଅନ୍ତି, ସେୟାକୁ ଆଣି ବାପା ମାଆକୁ ପୋଷୁଥିଲି। ଏମିତି ହେଲା, ପଣା ସଂକ୍ରାନ୍ତି ଦିନ ମୋ ହାତ କଟିଲା, ଦୈବ ଦୁର୍ଘଟଣା ହାତ କଟିଗଲା। ସେଇଟା ସେବେଠାରୁ ମୁଁ ସେମିତି କଷ୍ଟମରେ ଚାଲିଛି। ସେଇ ହାତ ନଥିଲେ ବି ମୁଁ ସେ ଦିନକୁ ଏଣେ ତେଣେ ମୁଁ ନିଜ କର୍ମ କରିକିରି ମୋ ହାତ ମୋ ପରିବାର ପୋଷୁଛି। ଏବେ ଗୋଟେ ଚା ଦୋକାନ କରିଛି ଛକରେ, ଏବେ ବି ଭଲରେ ଚାଲିଛି। ଏବେ ମୁଁ ସେମିତି ଦୁଃଖ ସୁଖ ଚାଲିଛି।
ରବିଙ୍କ ବାପା ରାଧାଶ୍ୟାମ। ନିଜର କୌଣସି ସେମିତି କିଛି ଜମିବାଡ଼ି ନାହିଁ। ତିନି ଭାଇ ଓ ତିନି ଭଉଣୀଙ୍କୁ ନେଇ ତାଙ୍କର ପରିବାର। ତେବେ ପିଲାଟି ଦିନରୁ ସେମାନେ ଅଭାବ ଅସୁବିଧାରେ ଚଳି ଆସୁଥିଲେ। କିନ୍ତୁ ପିଲାଟି ଦିନରୁ ରବି ପରିବାର ଚଳାଇବା ଲାଗି ଅଣ୍ଟା ଭିଡ଼ିଥିଲେ। ଆଉ ଯେତେବେଳେ ସେ 10 ବର୍ଷର ହୋଇଥିଲେ, ସେ ଚାଉଳ କଳରେ କାମ କରୁଥିଲେ, ଲୋକଙ୍କୁ ସହଯୋଗ କରୁଥିଲେ। ଆଉ ଯାହା ଚାଉଳ ମିଳୁଥିଲା ତାହା ଘରକୁ ଆଣୁଥିଲେ। 1982 ମସିହା ବିଷୁବ ସଂକ୍ରାନ୍ତିରେ ତାଙ୍କ ଲାଗି କାଳଦିନ ଥିଲା। ମିଲ୍ରେ ତାଙ୍କ ହାତ କଟିଯାଇଥିଲା। ଚିକିତ୍ସା କରାଯାଇଥିଲା, କିନ୍ତୁ ଅସୁବିଧା ଭିତରେ ଭଲ ମେଡିକାଲରେ ଦେଖାଇ ପାରିନଥିଲେ ପରିବାର ଲୋକେ। ଶେଷରେ ବାଧ୍ୟ ହୋଇ ହାତ ହରାଇଥିଲେ ରବି। କିନ୍ତୁ ନିଜର ପେଟ ପୋଷିବା ଲାଗି ଗାଁରେ ଚା ଦୋକାନଟିଏ କରି ବେଶ ଭଲ ଦୁଇ ପଇସା ରୋଜଗାର କରିବା ସହ ପରିବାର ଚଳାଇ ଅନ୍ୟମାନଙ୍କ ଲାଗି ପାଲଟିଛନ୍ତି ଉଦାହରଣ। ମହାକାଳପଡ଼ାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।